ଇଭିନିଂ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା 5:30 ଟାଇମ୍ ହେଇଗଲାଣି। ଆଉ ଟିକେ ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ ଆମର ଯିଏ ହାଉସ୍ ଆୟୁଷ ବି ରେଡ଼ି ହେଇଛି, ଦେଖନ୍ତୁ। ହାଇ କରିଦେବେ।
ହାଇ।
କେମିତି ଅଛ?
ତୁମେ ଅଛ?
ଭଲ ଅଛ? ଚକୋଲେଟ୍ ଖାଉଛି ଆୟୁଷ। କ'ଣ ଖାଉଛୁ ବାବା?
ଚକୋଲେଟ୍।
ନିଅ।
ନିଅ, ନିଅନି।
ନଉନାହାନ୍ତି ନା? ନିଅ, ଆୟୁଷ ଚକୋଲେଟ୍ ଦଉଛି। ହଁ, ତ ଆମେ ଟିକେ ବାହାରିଛୁ। କୁଆଡ଼େ ଯିବା ପାଇଁ ବାହାରିଛୁ ବେଟା? କୁଆଡ଼େ ଯିବା ପାଇଁ ବାହାରିଛୁ?
ଚକୋଲେଟ୍।
କ'ଣ ଚକୋଲେଟ୍? ଆମେ ଏବେ କୁଆଡ଼େ ଯିବା?
ଚକୋଲେଟ୍ ଯିବା, ପୁରୀ ଯିବା।
ଆମେ ଏବେ କୁଆଡ଼େ ଯିବା?
ଏଠି ଗାୟବ କରିଦେବି ପଇସା।
ପଇସା ଗାୟବ କରିଦେବୁ? ହଉ, ଠିକ୍ ଅଛି। ତ ଆୟୁଷକୁ ଯାଦୁ ବି ଜଣା ଅଛି ନା, ସେ ଗାୟବ କରିଦିଏ ସବୁ ଜିନିଷ। ଆମେ କହିବା, ହେଲ୍ପର ଦିଦି ଅଛନ୍ତି, ସିଏ ହିଁ ମୋତେ କହୁଥିଲେ କି ଆଜି ହେଉଛି ରଥଯାତ୍ରା। ଆଜି ତ 4 ତାରିଖ। ତ ଆମ ହିସାବରେ ହିନ୍ଦୁ, ମାନେ ହିନ୍ଦୁ ପରମ୍ପରା ହିସାବରେ ମୁଁ ତ ଜାଣିଛି 1 ତାରିଖ ରଥ ଥିଲା ସବୁଆଡ଼େ, ଆମ ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି 1 ତାରିଖ ରଥ ଥିଲା। ବଟ୍ ଯିଏ ହାଉସ୍ ହେଲ୍ପର ଦିଦି, ସିଏ ମୋତେ କହୁଥିଲେ ଆଜି 4 ତାରିଖ, ଆଜି ଏଇ ଆମ ଘର ପାଖରେ ଏଇ ପଛପଟେ ସେଇଠି ରଥଯାତ୍ରା ଅଛି। ତ ମୁଁ ଟିକେ ଶୁଣିଲି, ତ ମୁଁ ଟିକେ ମାନେ ଆଶ୍ଚର୍ଯ୍ୟ ହେଇଗଲି କି ଏମିତି କେମିତି, ସମସ୍ତଙ୍କର ତ 1 ତାରିଖ ଥିଲା, ପୁଣି 4 ତାରିଖ କେମିତି କହୁଛନ୍ତି? ତ ସେଇଟା ଟିକେ ଡାଉଟ୍ରେ ଅଛି ମୁଁ। ତାପରେ ବି ମୁଁ ଯାଉଛି, ସେ ଯେଉଁ ଲୋକେସନ୍ କହିଛନ୍ତି ମୁଁ ସେପଟେ ଯାଉଛି, ଦେଖିବା କ'ଣ ଅଛି, ଯାଇକି ସେଇଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଯଦି ମୋ ଚ୍ୟାନେଲ୍ ତ ଆୟୁଷ ସେପଟେ ପଳେଇଲା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତ ଆପଣମାନେ ବି ଜାଣିପାରିବେ ଏଣ୍ଡ ଯାଏଁ ଦେଖିଲେ କି ଆଜି ରଥଯାତ୍ରା କି ନାହିଁ। ମୁଁ ବି ଜାଣିନି, ତ ସେଇଥିପାଇଁ ମୁଁ ଜାଣିବା ପାଇଁ ହିଁ ଯାଉଛି, ଦେଖିବା ପାଇଁ କି। ଚାଲନ୍ତୁ ଯିବା, ହେଲା। ହାଇ ହାଇ, ହାତ ଦେଖେଇକି ହାଇ କର। ପୁରା ହିଟଲର ଭଳିଆ ହାଇ କରୁଛି। ଚାଲ, କୁଆଡ଼େ ଯାଉଛ ତମେ? ବୁଲି ଯାଉଛ? ଲାଷ୍ଟ ଭିଡ଼ିଓରେ ଯେଉଁ ଦେଖିଥିଲେ ରଥ, ଆମେ ଆସିଥିଲୁ, ରଥ ଏଇଠି ଆସିକି ରୁହେ। ଏଇଟା ଗୁଣ୍ଡିଚା ମନ୍ଦିର ଦେଖନ୍ତୁ। ୟା ଭିଡ଼ିଓ ବି ଏଇ ମନ୍ଦିର ମୁଁ ଅଲରେଡ଼ି ସେୟାର କରିଛି ଆଗରୁ। ତିନି ରଥ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ହଁ, ଏଇଟା ସବୁଠୁ ଡିପେଷ୍ଟ, ମାନେ କ'ଣ କେନାଲ ନା କ'ଣ କୁହନ୍ତି, ଖାଦାନ, ଖାଦାନ କୁହନ୍ତି। ଦେଖନ୍ତୁ, ପୁରା ବହୁତ ଗାଢ଼ା ଅଛି। ୟା ଭିତରେ ବହୁତ ଲୋକ ବୁଡ଼ି ବି ଯାଇଛନ୍ତି, ବହୁତ ଗାଡ଼ି ବି ବୁଡ଼ି ଯାଇଛି। କେତେବେଳେ ଟାଇମ୍ ମିଳିଲେ କେବେ ଗୋଟେ ଭିତରକୁ ଯାଇକି ମୁଁ ମାନେ ପାଖକୁ ଯାଇକି ଦେଖେଇବି। ନା ନା, ଭିତରେ ନୁହଁ, ମାନେ ବାହାରେ ହିଁ ଦେଖେଇବି, ପାଖକୁ ଯାଇକି ଦେଖିବି। ଏବେ ଠିକ୍ସେ ଦେଖାଯାଉନଥିବ ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, ଆମର ଛୋଟ ଛୁଆମାନଙ୍କର ଜେଲ୍ ଏଇଟା ଦେଖିପାରୁଥିବେ, ଅଣ୍ଡର ଏଜ୍। ହଁ, 18 ବର୍ଷ ତଳୁ ନା। ଆମେ ଭାବୁଥିଲୁ ବୋଧେ ଫେକ୍ ନ୍ୟୁଜ୍, ବଟ୍ ଏଇଠି ସଜବାଜ ହେଇକି ସବୁ ଯାଉଛନ୍ତି, ମେ ବି ସେଇ ଜାଗାକୁ ଯାଉଥିବେ। ଆମେ ତ ଲୋକେସନ୍ ଜାଣିନୁ, ତାପରେ ବି ଆସିଯାଇଛୁ। ୟା ଭିତରେ ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ। ଦେଖନ୍ତୁ, ତାପରେ କେତେ ଗାଈ ଦେଖୁନ ମଝିରେ ଛିଡ଼ା ହେଇଛନ୍ତି। ପୁରା ଗାଁ ଏରିଆ ମସ୍ତ ଲାଗୁଛି ଏପଟେ ନି, ପୁରା ହରା ଭରା ଦେଖାଯାଉଛି। ମାଲୋ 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 ମାଲୋ।
ବାପରେ, କେତେ ଗାଈ! ଜଗନ୍ନାଥ ମନ୍ଦିର ଟ୍ରଷ୍ଟ। ସେଇଠି ବେଲୁନ ଫେଲୁନ ଅଛି ବୋଧେ, କିଛି ହେଉଛି ଏଇଠି ହେଉଛି ବୋଧେ, ମେ ବି, ମୁଁ ଯାହା ଭାବୁଛି। ଚାଲନ୍ତୁ ଯିବା ଭିତରକୁ, ଯାଇକି ସେ ପାଖକୁ ଯାଇକି ଦେଖିବା। ହଁ, ଏଇଠି ହେଉଛି, ଦେଖନ୍ତୁ ସବୁ ବେଲୁନ ଫେଲୁନ ଖାଲି।
ସବୁ ଦେବି ସବୁ।
କେତେ ବେଲୁନ!
କେତେ ବେଲୁନ ବାବା, କେତେ ବେଲୁନ ବାବା ଆଇଛି।
ଦେଖନ୍ତୁ, ମେଳା ଲାଗିଛି ବୋଧେ ଆଜି ଗୋଟେ ଦିନ ପାଇଁ କି କ'ଣ ମୁଁ ଜାଣିନି, ବଟ୍ ସବୁଆଡ଼େ ଦେଖିପାରୁଥିବେ ବେଲୁନ, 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 ବହୁତ ଜିନିଷ ଲାଗିଛି ଏଇଠି।
ମୁଁ ଯିବି ବାବା ପାଖକୁ, ଦେଖିବି।
ଓନ୍ଲି ମେଳା ଲାଗିଛି ବୋଧେ। ଆଖପାଖରେ କେଉଁଠି ଠାକୁର ଅଛନ୍ତି କି କ'ଣ ମୁଁ ଜାଣିନି। ତ ଏଇଠି ତ ସେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ବୋଧେ ଠାକୁର ଅଛନ୍ତି। ଆଉ ଏଇଠି ବହୁତ ମାନେ ଭିଡ଼ ହେଇଛି, ଆଖପାଖ ଲୋକ ବହୁତ ଆସିଛନ୍ତି। ଆଉ ବେଶୀ ଏଇଠି ବେଲୁନ ଦେଖିବାକୁ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ ସବୁ ଚାରିଆଡ଼େ ବେଲୁନ ହିଁ ବେଲୁନ। ବହୁତ ଭେରାଇଟି ଭେରାଇଟି ବେଲୁନ ଅଛି, ଯେଉଁଟାକି ଆମ ସେକ୍ଟରରେ ଦେଖିବା ପାଇଁ ମିଳେନି ଏତେ ଭେରାଇଟି ଭେରାଇଟି ବେଲୁନ। ବହୁତ ପ୍ରକାର, ବହୁତ ଡିଜାଇନର ବେଲୁନ ସବୁ ଅଛି। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଭଲ ଲାଗିଲା ଟିକେ। ତ ଆୟୁଷକୁ ବି ଭଲ ଲାଗିଲା, ତ ଆୟୁଷ ବି ବେଲୁନ ଗୋଟେ ନେଲା ଆଉ ଗୋଟେ ବନ୍ଧୁକ ନେଲା ସେ। ତ ବାସ୍ ସେତିକି। ଆଉ ଯାଉଛୁ ଏବେ ରିଟର୍ନ ଆମେ ଘରକୁ। ତ ଭଲ ଲାଗିଲା ଆସିକି। ଆଉ କେତେ ଦିନ ଲାଗିବ କ'ଣ ସେ କଥା ମୁଁ ଜାଣିନି। ତ ବହୁତ ହିଁ ତାଙ୍କ ଆଖପାଖର ଲୋକ ସବୁ ଆସିଛନ୍ତି ଏଇଠି, ଦେଖିପାରୁଥିବେ।
ତ ଚାଲନ୍ତୁ ଘରକୁ ଯିବା। ଆଉ ଏବେ ରିଟର୍ଣ୍ଣ ଆମେ ଘରକୁ ଯାଉଛୁ। ତ ମେ ବି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବୋଧେ ମେଳା ଲାଗିଛି ସେଇଠି। ଏତେ ଡିଟେଲ୍ସରେ ତ ମୁଁ ଜାଣିନି, ବଟ୍ ମେଳା ଲାଗିଛି ଖାଲି ସେଇଠି। ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖାବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।